ହାଇ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମାଟିଆ ମଙ୍ଗଳାରେ ଆଜି ଯାତ୍ରା ଶେଷ। ବର୍ତ୍ତମାନ ଆଜି ଆମେ ବାହାରିବା ବର୍ତ୍ତମାନ ପାଇଁ ଭଦ୍ରକ ଧାମନଗର। ବର୍ତ୍ତମାନ ମାଆଙ୍କ ପାଖରେ ଟିକେ ମାଆଙ୍କୁ ଦର୍ଶନ କରାହେବ, ତାପରେ ବସରେ ବସିବା। ଆଜି ମାହୋଲ କ'ଣ ଟିକେ ରହୁଛି ଟିକେ ନିହାତି ଦେଖିବା। ଆଜି ଯେହେତୁ ମାଆଙ୍କୁ ଯାଉଛୁ, ମାଆଙ୍କ ଆଶୀର୍ବାଦ ନେଇକି ଯାଉଛୁ। ଚାଲ ବର୍ତ୍ତମାନ ପାଇଁ ଯିବା ମାଆଙ୍କର ଦର୍ଶନ ପାଇଁ, ତାପରେ ବସରେ ବସିବା। ଆଉ ଏଇଠି ଆମର ସବୁ ପାଖରେ ସବୁ ଷ୍ଟାଫ୍ ମାନେ ଅଛନ୍ତି, କାରରେ ସବୁ ଯିବେ, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା ଏଇଠୁ କେତେ କିଲୋମିଟର ଯିବା। ଚାଲ ଗାଇସ୍, ବର୍ତ୍ତମାନ ପାଇଁ ମାଆଙ୍କ ଦର୍ଶନ ପାଇଁ। ବର୍ତ୍ତମାନ ଶର୍ମିଷ୍ଠା ବାହାଲ ମାଆଙ୍କ ଦର୍ଶନ କଲେଣି?
ହଁ।
ଆମର ବର୍ତ୍ତମାନ ପାଇଁ ଯେଉଁ 5 ଦିନ ମାଆଙ୍କ ପାଖରେ ଥିଲା, କେତେ ଖୁସି ଲାଗିଲା? ଆଉ ଏଠି କିଛି ବୋର୍ ହେବା କିଛି ପଡ଼ିଲାନି, ଆଉ କେତେ ଖୁସି ଲାଗୁଛି ଆଜି ଯିବା ଟାଇମ୍ରେ ମାଆଙ୍କୁ କ'ଣ ଆଶୀର୍ବାଦ ନେଇକି ଗଲେ?
ଆଶୀର୍ବାଦ ଏଇଆ ଚାହୁଁଛୁ ଯେ ପାର୍ଟି ଭଲରେ ଚାଲୁ, ଯାତ୍ରା ସଂସ୍ଥାର ଯେଉଁ କଳହ ସେଇଟା ବନ୍ଦ ହେଇଯାଉ, କଳାକାର ସବୁ ଭଲରେ ଚଳନ୍ତୁ, ଏତିକି ଖାଲି ଚାହୁଁଛୁ ଆଶୀର୍ବାଦ। ଆଉ
ବର୍ତ୍ତମାନ ଆଜି ସିଫ୍ଟିଂ କେଉଁ ଜାଗା ଯାଉଛନ୍ତି?
ଧାମନଗର।
ଧାମନଗର ଦର୍ଶକମାନଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଧାମନଗର ଦର୍ଶକମାନଙ୍କୁ ଏ ଯେ ଆମେ ଆସୁଛୁ, ଏଣ୍ଟରଟେନମେଣ୍ଟ ପାଇଁ ରେଡ଼ି ହେଇଥାଉ।
ରାତିକି?
ରାତି। ବାଏ।
ହରିଆ ନନା ବର୍ତ୍ତମାନ ବାହାରିଲେ, ବର୍ତ୍ତମାନ ଗାଡ଼ି ଧରିକି। ନନା, ଏଠି କେତେ କିଲୋମିଟର ଯିବା?
ଯିବା ଆମେ 120 କିଲୋମିଟର ରାସ୍ତା।
120 କିଲୋମିଟର। କେଉଁ ଜାଗା ଯିବା? କେଉଁ ଜାଗା ଯିବା?
ଆମେ ଯିବା ଧାମନଗର ଅନହରପୁର।
ଚାଲ, ବର୍ତ୍ତମାନ ଦର୍ଶକମାନଙ୍କୁ କ'ଣ ଜଣେଇବେ?
ଦର୍ଶକମାନଙ୍କୁ କହୁଛି, ଯେହେତୁ ଆମ ଭଦ୍ରକ ଜିଲ୍ଲା, ଆମେ ଭଦ୍ରକ ଜିଲ୍ଲାର ପିଲା।
ଆଜି ରହିବ ନା ଘରକୁ ପଳେଇବ?
ନା, ଘରକୁ ଯିବି ନା, ଘରକୁ ଯିବା ଆସିବା କଲେ ହବ, ଘରକୁ ଯିବା ଆସିବା କଥା ପଡ଼ିବ। ମୋ ଘର ପାଖରୁ 15 16 କିଲୋମିଟର ଭିତରେ ହେବ ରାସ୍ତା। ଆମର ବାରିପୁର, ଇସଦା, ଅନହରପୁର, ଭଗବାନପୁର, ଏଇଠି ସବୁ ପୁର। ଆଉ ହଉ, ଅପେକ୍ଷା କରନ୍ତୁ, ରାତି ଠାରୁ ଆଜି କାମ ସରିବ।
ବର୍ତ୍ତମାନ ନନା ଗାଡ଼ି ଧରି ବାହାରିଲେ। ଆମେ ବର୍ତ୍ତମାନ ପାଇଁ ଏଇ କଲ୍ୟାଣ ମଣ୍ଡପରେ ରହିଥିଲୁ। ଆଉ କଲ୍ୟାଣ ମଣ୍ଡପ ବହୁତ ସୁନ୍ଦର ଜାଗାଟିଏ ଥିଲା। ଏପଟେ ଆମର ମାଆଙ୍କର ପୋଖରୀ ବି ଗୋଟେ ଥିଲା ଏଠି। ଏଜେ ଭାଇ ବର୍ତ୍ତମାନ ପାଇଁ ଗାଡ଼ିରେ ଅଇନା ଦେଖୁଛନ୍ତି, ଘର ଭିତରେ ମିରର ଅଛି। ଚାଲ, ବର୍ତ୍ତମାନ ପାଇଁ ଏପଟେ ଆମର ଅଜୁ ଭାଇ, ଆମର ପୁଅ ପାଙ୍କର ଗାଡ଼ି। ଅଜୁ ଭାଇ ବର୍ତ୍ତମାନ ଜିନିଷ ଇଏ କରୁଛନ୍ତି। ଅଜୟ ନା, ବର୍ତ୍ତମାନ ଆଜି ସିଫ୍ଟିଂ ହେଉଛି, କେତେ କିଲୋମିଟର ଭଳିଆ ସିଫ୍ଟିଂ ଆଜି? 100 ପରେ। ବର୍ତ୍ତମାନ ପାଇଁ 120 ଭିତରେ ଆଜି ସିଫ୍ଟିଂ ହେଉଛି ଧାମନଗର। ଚାଲ, ବର୍ତ୍ତମାନ ପାଇଁ ଯିବା। ଏଜେ ଭାଇଙ୍କର ଆଜି ଜନ୍ମଦିନ, ଯେହେତୁ ଆଜି
ମୋର ନା ଆଜ୍ଞା, ଏବେ ଜନ୍ମଦିନ ନୁହଁ, ଜୁଲାଇ 28।
ନା, ନୂଆ ପିନ୍ଧଛ?
ଯାତ୍ରା ଛୁଟି ଟାଇପ୍ରେ।
ନୂଆ ପିନ୍ଧଛ ଆଜି ଜନ୍ମଦିନ?
ଆଜି ନୂଆ ପିନ୍ଧିବାର କାରଣ ହେଉଛି ଆମ ବାଡ଼ି ତଳ ଦେଇ ବସ୍ଟା ଯିବ ତ।
ଗାଁ ବାଟେ?
ନା, ବାଡ଼ି ତଳ ଦେଇ, ଗାଁ ଯାଇପାରିବନି, ସେଇଠୁ ଆଉ ଗାଁଟା 2.5 କିଲୋମିଟର ରହିଯିବ।
ଗାଧୋଇ ଆଇଲଣି, ମାଆଙ୍କ ଦର୍ଶନ ନେଲେଣି?
ଯାଉଛି ଏବେ, ସାଙ୍ଗ ଆସିବ।
ଏଠି ଯେଉଁ 5 ଦିନ ମାହୋଲ ରହିଲା ମାଆଙ୍କ ପାଖରେ, ମାଆଙ୍କ ପୀଠ ଭିତରେ, ଆମେ ତାଙ୍କ
ଅଲରେଡ଼ି ସେ ମାଆଙ୍କ ପୀଠ ନା, ମାଆଙ୍କ କୋଳ ଭିତରେ ଆମେ ଥିଲୁ। ମାଆଙ୍କ ଆଶୀର୍ବାଦ ଯାହା ହଉ 5 ଦିନ ସୁରୁଖୁରୁରେ କାମ ସରିଲା। ଆଉ ମାଆଙ୍କ ଆଶୀର୍ବାଦ ପୁଣି କେବେ ଦେଖା କିଛି ବି କିଛି ଜଣା ପଡ଼ିଲାନି।
ମାନେ ଟାଇମ୍ କିଛି ଜଣା ପଡ଼ିଲାନି, ଭୁଲ ଲାଗିଲାନି?
ଏଇଟା ଖୁସିର କଥା। ଯାହା ହଉ, ତାହେଲେ ମାଆଙ୍କ ଦର୍ଶନ।
ବର୍ତ୍ତମାନ ପାଇଁ ଅଜୁ ଭାଇ ଆମର ବାହାରିଲେ। ଅଜୁ ଭାଇର ଆଉ ଦି ଅଜୁ ଭାଇଙ୍କର ବର୍ତ୍ତମାନ ମାନସିକ ପାଇଁ ଆଉ ଥରେ ବାହାଘର ହବ ନା କ'ଣ? ଆଉ ଥରେ ମାଆଙ୍କ ପାଖରେ ବାହାଘର ହବ? ହେଲେ ଗଲା ମାଆଙ୍କ ପାଖରେ ଦି ଅଜୁ ବର୍ତ୍ତମାନ ପାଇଁ ମାନସିକ କରିଛନ୍ତି ଆର ବର୍ଷ ପାଇଁ ବାହାଘର ପାଇଁ। ସକାଳ ସକାଳୁ ଗାଧୋଇ ସାରିକି ମାଆଙ୍କର ଦର୍ଶନ ନେଲେ, ମାନେ ଦୀପ ଫିପ ଜଳା ସରିଲାଣି। ବାପେ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଏଇ ଯେଉଁ 5 ଦିନ ଏଠି ମାଆଙ୍କ ପାଖରେ ଯେଉଁ ଆମେ ରହିଥିଲେ, ଯାତ୍ରା ଚାଲିଥିଲା, ମାନେ ମାଆଙ୍କର ଦର୍ଶନ ନିହାତି କରିଥିବେ, କିନ୍ତୁ ବର୍ତ୍ତମାନ କେତେ ଖୁସି ଲାଗୁଛି ଆଉ ତାର ଆଜି ପଳେଇ ଯିବା 5 ଦିନ ଭିତରେ କେତେ?
ଦିନ ତ ଖୁସି ଲାଗିଥିଲା, କିନ୍ତୁ ଆଜି ଯାଉଛନ୍ତି, ଦୁଃଖ ଲାଗୁଛି ମାଆକୁ ଛାଡ଼ିକି।
ମାଆଙ୍କ ଆଶୀର୍ବାଦ ନେଇକି ଟିକେ ଯିବା ସକାଳୁ ସକାଳୁ। ଆଉ କ'ଣ କହିବେ, ବର୍ତ୍ତମାନ ଆଜି ଆମେ ଯାଉଛେ ଭଦ୍ରକ ଧାମନଗର, କ'ଣ ଜାଗାଟା ନା?
ଭଦ୍ରକ ଧାମନଗର ଯିବା।
ଧାମନଗର। ସେଠି ଭଦ୍ରକ ବାସିନ୍ଦା ମାନେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଏତିକି କହିବି, ଆଜି ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆଜି ଆମ ନାଟକ ରହିଯାରେ ସାଥୀ ରାତିକ ପାଇଁ, ସେ ନାଟକ ଦେଖିବେ, ବହୁତ ସୁନ୍ଦର ନାଟକ, ଭଲ ଲାଗିବ।
ମଙ୍ଗଳଦାୟିନୀ ମଙ୍ଗଳା ମା ମା ମଙ୍ଗଳା ମା, ମଙ୍ଗଳଦାୟିନୀ ମଙ୍ଗଳା ମା।
ବର୍ତ୍ତମାନ ପାଇଁ ସକାଳୁ ସକାଳୁ ମାଆଙ୍କ ଦର୍ଶନ ନିଆ ହେଇଗଲା। ଚାଲ, ବର୍ତ୍ତମାନ ପାଇଁ ଯିବା ବସ୍କୁ। ଆଉ ବସ୍ରେ ଆଜି ମାହୋଲ କେମିତି ରହୁଛି ନିହାତି ଦେଖିବା। ଆଜି ଯେହେତୁ ଖରା ଦିନ, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଗାଧୋଇ ସାରିଲି, ଗରମରେ ଝାଳ ବାହାରିଲାଣି। ଚାଲ, ବର୍ତ୍ତମାନ ପାଇଁ ବସ୍ ପାଖକୁ ଯିବା। ଆମର ବିନ ଭାଇ, ବିନ ଭାଇ, ବାଇକ୍ ନେଇଯିବ?
ହଁ ବାପା।
ହେଲମେଟ୍?
ହେଲମେଟ୍ ଅଛି, ମୁଁ ବସ୍ ପାଖରେ ବେଡ଼ିଂଟା ଆଉ ବର୍ତ୍ତମାନ ମାଆଙ୍କ ମାଟିଆ ମଙ୍ଗଳା ମାଆଙ୍କ ପାଖରୁ ରାଜନଗରରୁ ବିଦାୟ ନେଉଛୁ ଧାମନଗର।
ବେଡ଼ି ରଖି ଆସିକି ତାର ଯିବେ। କେତେ ଖୁସି ଲାଗିଲା ମାଆଙ୍କ କତିରେ ରହିକି?
ମାଆଙ୍କ ଛଡ଼ା ଖୁସି ଛଡ଼ା କ'ଣ ଜୀବନରେ ଅଛି? ଆଉ ଭାଗ୍ୟରେ ଥିଲେ ମାଟିଆ ମଙ୍ଗଳା ପାଖକୁ ଆସନି ବାବୁ। ଯାହା ମୋ ଭାଗ୍ୟରେ ଥିଲା, ମୁଁ ଆଜିକି 20-22 ବର୍ଷ ଯାତ୍ରା ପେଟ ରହିଲା ଭିତରେ ଆଜି 3 ଥର ମୋର ହେଇଗଲା ମା ମାଟିଆ ମଙ୍ଗଳା ପାଖକୁ। ଏଣି ମାଆଙ୍କ ଦୟା, ମୋର ପୁଅଟେ ହେଇଛି, ଝିଅଟେ ହେଇଗଲେ ମୋ ମାଆଙ୍କ ପାଖର ମୁଁ ନଡ଼ିଆଟେ ଦୁଃଖ ଦେଖିକି ଆସିକି ନଡ଼ିଆଟେ ବାଡ଼େଇବି। ଜୟ ଜଗନ୍ନାଥ, କାଳିଆ ସାଆନ୍ତ।
ବିନୟ, ଆଉ ଥରେ କୁହନ୍ତୁ।
ମୋର ଗୋଟେ ବୋଲି ସ୍ତ୍ରୀ, ଆମ ଯାତ୍ରା ସିଂହବାହିନୀର ମୋର ଗୋଟେ ବୋଲି ଲିଟିଲି ବୋଲି ସ୍ତ୍ରୀ।
ଲିଟିଲି, ଛୋଟିଆଟେ।
ହଁ, ଛୋଟିଆ ହେଇଗଲା।
ଆଜି ନାଟକ କେମିତି ଲାଗିଲା? ବଢ଼ିଆ। ଏଇ ନାଟକଟା ଦେଖିନଥିଲେ ନା? ଏଠୁ କେତେ କିଲୋମିଟର ବାଇକ୍ ନେଇକି ଯିବେ?
ସତ ସତ।
ଇଏ ବର୍ତ୍ତମାନ ଆମର ସାଇଲିର ବାପା ମା। ମାଆଙ୍କର ଫାଷ୍ଟ, ମାନେ ଯେତେବେଳେ ଫାଷ୍ଟ ଏଇଠି ମନ୍ଦିର ଥିଲା, ମାଆଙ୍କର ଏଇଠି ପୂଜା ପାଉଥିଲେ। ତାପରେ ଏଇ ଯେଉଁ ବର୍ତ୍ତମାନ ମାଆଙ୍କ ପାଇଁ ଏଇଠି ଘାଟ ତିଆରି ହେଉଛି। ବସ୍ ଆମର ଏଇ ଜାଗା ଉପରେ ଥିଲା ସିଫ୍ଟିଂ। ବର୍ତ୍ତମାନ ପାଇଁ ମା ଏଇ ଜାଗାରେ ପୂଜା ପାଉଥିଲେ ଫାଷ୍ଟ। ତାପରେ ଯେହେତୁ ଏପଟେ ନଈର କୂଳ ଖାଉଛି, ଆସ୍ତେ ଆସ୍ତେ ପଥର ଦିଆହେଇଛି। ଆଉ ଏଇଟା ଗୋଟେ ପାର୍କ ସିଷ୍ଟମ୍ ହେବ। ତାପରେ ମାଆଙ୍କ ମନ୍ଦିର ସେଠି ରହିଲା। ଏଠି ମା ଏଇଠି ଫାଷ୍ଟ ଏଇ ଜାଗାରେ ରହିଥିଲେ। ତାପରେ ଏଠୁ ଗଲା ପରେ ସେଠି ମାଆଙ୍କ ମନ୍ଦିର ସେଠି